ଭାରତ ବାଂଲାଦେଶ ମଧ୍ୟରେ ତିକ୍ତତା। ନୂଆ ସରକାର ଆସିବା ପରେ ନିକଟତର ହେଉଛନ୍ତି ଦୁଇ ପଡ଼ୋଶୀ। ଏହା ମଧ୍ୟରେ ବାଂଲାଦେଶର ବୈଦେଶିକ ମନ୍ତ୍ରୀ ଖଲିଲୁର ରେହମାନ 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ସେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଘରେ ଡିନର କରିଛନ୍ତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଗାଦିଚ୍ୟୁତ ହେବା ପରେ ଦୀର୍ଘ 18 ମାସ ହେଲା ଦୁଇ ଦେଶ ମଧ୍ୟରେ ତିକ୍ତତା ଜାରି ରହିଥିଲା। ହେଲେ ନୂଆ ସରକାର ଆସିବା ପରେ ଦୀର୍ଘ 18 ମାସ ପରେ ବାଂଲା ମନ୍ତ୍ରୀ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ରେହମାନ ବୁଧବାର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଅନ୍ୟ ମନ୍ତ୍ରୀଙ୍କୁ ବି ଭେଟିବେ। ବାଂଲାଦେଶ ବୈଦେଶିକ ମନ୍ତ୍ରୀ ଖଲିଲୁର ରେହମାନ 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଘରେ ସେ ଡିନର କରିଥିଲେ। ଆଜି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ସେ ବୈଠକ କରିବେ। ଏହି ଅବସରରେ ଦୁଇ ଦେଶର ସମ୍ପର୍କରେ ମଧ୍ୟ ସୁଧାର ଆସିବ। ଚଳିତ ବର୍ଷ ଶେଷ ହେବାକୁ ଥିବା ଗଙ୍ଗା ଜଳ ଚୁକ୍ତି ଆଗକୁ ବଢ଼ାଇବାକୁ ଆଲୋଚନା ହୋଇପାରେ। ଏତଦ୍ ବ୍ୟତୀତ ପେଟ୍ରୋଲ, ଡିଜେଲ ସପ୍ଲାଇ ଭଳି ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇପାରେ। ବାଂଲାଦେଶ ଭାରତଠାରୁ ଅତିରିକ୍ତ ଇନ୍ଧନ ଚାହୁଁଛି। ସବୁଠାରୁ ବଡ଼ କଥା ହେଲା, ବାଂଲାଦେଶ ଏବେ ତାର ଭାବମୂର୍ତ୍ତି ପରିବର୍ତ୍ତନ କରୁଛି। ଖଲିଲୁର ରେହମାନ ଭାରତ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ତାରିକ ରେହମାନ ତାଙ୍କ ଅଞ୍ଚଳର ପାଞ୍ଚଟି ହିନ୍ଦୁ ମନ୍ଦିର ପାଇଁ 6.5 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।